ଦେଢ଼ଶୁର ଗଧମାନଙ୍କୁ ପାଳି ରଖିଥିଲେ। ଟିକିଏ ଆଗକୁ ଯାଇ ମୁଁ ଯେଉଁ ଦୃଶ୍ୟ ଦେଖିଲି, ମୋର ଆଶ୍ଚର୍ଯ୍ୟର କୌଣସି ସୀମା ରହିଲା ନାହିଁ। ମୋ ଆଖି ତ ଆଶ୍ଚର୍ଯ୍ୟରେ ତଟକା ହୋଇଯାଇଥିଲା। ମୋ ଦେଢ଼ଶୁରଙ୍କ ନଜର ମୋ ଉପରେ ପଡ଼ିବା ପୂର୍ବରୁ ମୁଁ ହଡ଼ବଡ଼ାଇ ତୁରନ୍ତ ସେଠାରୁ ଦୌଡ଼ି ପଳାଇ ଆସିଲି। କିନ୍ତୁ ଯେତେବେଳେ ମୋ ଗୋଡ଼ ପ୍ରାଙ୍ଗଣରେ ଥିବା ଫୁଲକୁଣ୍ଡରେ ବାଜିଗଲା, ମୁଁ ତ ନିଜକୁ ପଡ଼ିଯିବାରୁ ରକ୍ଷା କରିଥିଲି, କିନ୍ତୁ ସେ କୁଣ୍ଡଟି ଭାଙ୍ଗି ଯାଇଥିଲା। ସେହି ସମୟରେ ମୋ ଦେଢ଼ଶୁରଙ୍କ ଉଚ୍ଚ ସ୍ୱର ମୋ ପାଖରେ ପହଞ୍ଚିଲା, କିଏ ସେଠାରେ ଅଛି? ଆଗକୁ ଆସ। କିନ୍ତୁ ମୁଁ ସେଠାରେ ଅଟକି ନଥିଲି। ମୋର ଦେହ ପୂରା ଝାଳରେ ଭିଜି ଯାଇଥିଲା। ମୁଁ କୋଠରୀ ଭିତରକୁ ଦୌଡ଼ିଗଲି। କବାଟ ବନ୍ଦ କରି କବାଟ ପଛରେ ଠିଆ ହୋଇ ଗଭୀର ନିଶ୍ୱାସ ନେବାକୁ ଲାଗିଲି। ମୋ ସ୍ୱାମୀ ତ ବେଖବର ହୋଇ ଶୋଇଥିଲେ। ଯେବେକି ମୋତେ ମୋ କୋଠରୀ ବାହାରେ ପାଦ ଚଲା ଶବ୍ଦ ଶୁଭୁଥିଲା। ବୋଧହୁଏ ଦେଢ଼ଶୁରଙ୍କୁ ସନ୍ଦେହ ହୋଇଯାଇଥିଲା କି ମୁଁ ହିଁ ତାଙ୍କୁ ସେଠାରେ ଦେଖିବାକୁ ଯାଇଥିଲି। ମୋତେ ମୋ ଅସ୍ତିତ୍ୱ ବିଚଳିତ ଅନୁଭବ ହେଉଥିଲା। ଲାଜରେ ପାଣି ପାଣି ହୋଇଯାଇଥିଲି କି ସକାଳେ କୋଠରୀରୁ ବାହାରକୁ କିପରି ଯିବି। ବିଛଣା ଉପରେ ଡେରି ହୋଇ ବସିଗଲି ଏବଂ ସଙ୍ଗେ ସଙ୍ଗେ ଏକ ଗ୍ଲାସ୍ ପାଣି ଓଠରେ ଲଗାଇ ପିଇଗଲି। ସବୁକିଛି ପରେ ଦେଢ଼ଶୁର ସେଠାରେ କ'ଣ କରୁଥିଲେ, ଏହା ବିଷୟରେ ଚିନ୍ତା କରି ମୋତେ ତ ବାନ୍ତି ଲାଗିବାକୁ ଲାଗିଲା। ସକାଳ ଆସିବା ପରେ ମୁଁ ଭାବିଲି ମୁଁ ମୋ ବଡ଼ ଯାଆଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିବି। ସର୍ବଶେଷରେ ଏଥିରେ କେତେ ସତ୍ୟତା ଅଛି, ସେ ନିଜ ସ୍ୱାମୀଙ୍କ କାର୍ଯ୍ୟକଳାପ ବିଷୟରେ ଜାଣନ୍ତି କି ନାହିଁ। ମୁଁ ମୋ ଦେଢ଼ଶୁରଙ୍କ ଆଖି ଆଗରୁ ସମ୍ପୂର୍ଣ୍ଣ ଦୂରେଇ ଯାଉଥିଲି ଆଉ ସେ ମୋତେ ଦେଖିନେବେ ବୋଲି ଡରୁଥିଲି। ମୁଁ ଏବଂ ମୋ ବଡ଼ ଯାଆ ଜଳଖିଆ ପ୍ରସ୍ତୁତ କରି ଆମ ନିଜ ନିଜ ସ୍ୱାମୀଙ୍କୁ ଦେଇଥିଲୁ। ଉଭୟ ଭାଇ ଏକତ୍ର ବସି ଜଳଖିଆ ଖାଉଥିଲେ। ମୁଁ ଧ୍ୟାନର ସହ ଦେଖିଲି ଯେ ଦେଢ଼ଶୁର ବହୁତ ଗମ୍ଭୀର ଭାବେ ମୋତେ ଦେଖୁଥିଲେ। ତାଙ୍କ ଆଖିର ଉତ୍ତାପକୁ ମୁଁ ଅସ୍ତିତ୍ୱରେ ଅନୁଭବ କରିପାରିଲି, କିନ୍ତୁ ମୁଁ ମୁଣ୍ଡ ନୁଆଁଇ ବସିଥିଲି। ମୁଁ ତ ଠିକ୍ ଭାବରେ ଜଳଖିଆ ଖାଇବାକୁ ମଧ୍ୟ ସକ୍ଷମ ନଥିଲି। ମୋ ସ୍ୱାମୀ ଆଉ ଦେଢ଼ଶୁର ଘରୁ ବାହାରକୁ ଯିବା ମାତ୍ରେ ମୁଁ ସିଧା ମୋ ବଡ଼ ଯାଆଙ୍କ କୋଠରୀ ଆଡ଼କୁ ଗଲି। ସେ ହସି ହସି ଗୁଣୁ ଗୁଣୁ ଗୀତ ଗାଇ ନିଜ ବେଡ଼ର ଚାଦର ସଜାଡ଼ୁଥିଲେ। ମୋତେ ଦେଖିକରି ସେ କହିଲେ, ଆସ ବର୍ଷା, କେମିତି ଆସିବା ହେଲା? ଏଠାରେ ବସ। ମୁଁ ଯେତେବେଳେ ମୋ ବଡ଼ ଯାଆଙ୍କୁ ଦେଖିଲି, ମୁଁ ଏକ ଅଜବ ମନୋଭାବରେ ପଡ଼ିଗଲି ଏବଂ କହିଲି, ନା, ମୁଁ ବସିବାକୁ ଆସିନାହିଁ। ବାସ୍ତବରେ ମୁଁ ତୁମ ସହ ଏକ କଥା ହେବାକୁ ଚାହେଁ। ବଡ଼ ଯାଆ କହିଲେ, ହଁ କୁହ, କଥା କ'ଣ? ତୁମେ ଏତେ ଚିନ୍ତିତ କାହିଁକି ଦେଖାଯାଉଛ? ମୁଁ ଭୟଭୀତ ଭାବରେ ପୂରା ଘଟଣାକୁ ତାଙ୍କୁ କହିଲି, ଯାହା ମୁଁ ରାତିରେ ଦେଖିଥିଲି। ମୋତେ ତ ଲାଗୁଥିଲା ସେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁବେ ଏବଂ ମୋତେ ଗାଳି ଦେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱର ଅତ୍ୟନ୍ତ ଅଦ୍ଭୁତ ଥିଲା ଏବଂ ସେ ଜୋରରେ ହସିଲେ। ତାଙ୍କ ହସର ଶବ୍ଦ ପୂରା କୋଠରୀରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ତାଙ୍କ ହସ ମୋତେ ବହୁତ ଦ୍ୱନ୍ଦ୍ୱରେ ପକାଇଥିଲା। ମୁଁ କହିଲି, ଦିଦି, ମୁଁ ସତ କହୁଛି, ମୁଁ ତାଙ୍କୁ ନିଜ ଆଖିରେ ଗଧିର କ୍ଷୀର ଦୁହୁଁଥିବାର ଦେଖିଥିଲି। ମୋ କଥା ଶୁଣିବା ପରେ ମୋ ବଡ଼ ଯାଆ ବହୁ ସ୍ନେହରେ ମୋ ଗାଲକୁ ଆଉଁସି କହିବାକୁ ଲାଗିଲେ ଯେ ମୁଁ ଭାବୁଥିଲି ତୁମେ ଜଣେ ସହରର ଝିଅ, ତୁମେ ବୁଦ୍ଧିମାନ ହୋଇଥିବ ଏବଂ ସବୁକିଛି ବିଷୟରେ ସଚେତନ ଥିବ, କିନ୍ତୁ ତୁମେ ଅତି ନିର୍ବୋଧ ବାହାରିଲ। ଦିଦିଙ୍କର ଦୁଇ ଅର୍ଥବୋଧକ ଶବ୍ଦ ମୋତେ ବହୁତ ବିବ୍ରତ କରିଥିଲା। ମୁଁ କହିବାକୁ ଲାଗିଲି, ଏହାର ଅର୍ଥ କ'ଣ? ତୁମେ ଜାଣ ଯେ ତୁମର ସ୍ୱାମୀ ଗଧର କ୍ଷୀର ପିଅନ୍ତି? ତା'ପରେ ଦିଦି ହସିବାକୁ ଲାଗିଲେ ଏବଂ କହିଲେ, ହଁ, ମୁଁ ଜାଣେ। ସେ ମୋ ପରାମର୍ଶରେ ହିଁ ଏହାକୁ ପିଅନ୍ତି। ମୁଁ ହିଁ ତାଙ୍କୁ ଏହି ପରାମର୍ଶ ଦେଇଥିଲି। ସେଥିପାଇଁ ଦେଖ, ତୁମ ଭାଇଙ୍କର କିପରି ଶକ୍ତିଶାଳୀ ଶରୀର ଅଛି, କେତେ ଶକ୍ତି ଅଛି ଏବଂ ଏପରି ଶକ୍ତିଶାଳୀ ବ୍ୟକ୍ତି ସମଗ୍ର ଗାଁରେ କିମ୍ବା ଆମ ପରିବାରର କୌଣସି ସ୍ଥାନରେ ଉପସ୍ଥିତ ନାହାନ୍ତି। ଏକୁଟିଆ ସେ ବହୁତ କିଛି କାମ କରିପାରୁଛନ୍ତି, ଯାହା 10-12 ଜଣ ଲୋକ ମିଶିକି କରିପାରିବେ ନାହିଁ। ଏହା କେବଳ ଏବଂ କେବଳ ସେହି ଗଧର କ୍ଷୀର ହେତୁ ସମ୍ଭବ। ମୋତେ ବିଶ୍ୱାସ କର, ମୋ କଥା ମାନ। ତୁମେ ବି ରାତିରେ ତୁମ ସ୍ୱାମୀଙ୍କୁ ଏକ ଦୁଇ ଢୋକା ପିଆଇ ଦିଅ। ପୁଣି ଦେଖିବ ତୁମ ସ୍ୱାମୀର ପ୍ରାଦୁର୍ଭାବ। ମୁଁ ତୁରନ୍ତ ନାଁରେ ମୁଣ୍ଡ ହଲାଇ କୋଠରୀରୁ ବାହାରି ଆସିଲି। ବଡ଼ ଯାଆଙ୍କ ଶବ୍ଦ ମୋ ମସ୍ତିଷ୍କରେ ଗୁଞ୍ଜରଣ ହେଉଥିଲା। ବାରମ୍ବାର ଦେଢ଼ଶୁରଙ୍କ ସେହି ଶକ୍ତିଶାଳୀ ଅସ୍ତିତ୍ୱ ମୋ ଆଖି ଆଗରେ ଝଲସୁଥିଲା। ତ କ'ଣ ସତରେ ମୋ ଦେଢ଼ଶୁର ପ୍ରତ୍ୟେକ ଦିନ ଗଧିର କ୍ଷୀର ପିଉଥିଲେ? କିନ୍ତୁ କାହିଁକି? ଏହିସବୁ ମୋ ମନରେ ଏକ ହଲଚଲ ସୃଷ୍ଟି କରିଥିଲା। ମୋର ବିବାହ ହେବାର ଏବେ ମାତ୍ର କିଛି ମାସ ବିତିଥିଲା। ମୋ ବଡ଼ ଯାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିବାକୁ ଲାଗିଲା। ଦିନେ ସେ ରୋଷେଇ କଲାବେଳେ ମୁଣ୍ଡ ବୁଲାଇ ତଳେ ପଡ଼ିଗଲେ। ମୁଁ ମୋ ସ୍ୱାମୀଙ୍କୁ ତୁରନ୍ତ ଫୋନ୍ କରି କହିଲି। ମୋ ସ୍ୱାମୀ ଏବଂ ଦେଢ଼ଶୁର ଶୀଘ୍ର ଘରକୁ ଆସିଲେ। ଦିଦିଙ୍କୁ ନେଇ ଡାକ୍ତରଖାନାକୁ ଗଲେ ତ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ତାହା ଅତ୍ୟନ୍ତ ବିସ୍ମୟକର ଥିଲା। ବଡ଼ ଯାଆଙ୍କ ମସ୍ତିଷ୍କରେ ଟ୍ୟୁମର୍ ଥିଲା। ଏହି ଖବର ଦେଢ଼ଶୁର ଜାଣିବା ପରେ ସେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ମୁଁ ପ୍ରଥମ ଥର ମୋ ଦେଢ଼ଶୁରଙ୍କୁ କାନ୍ଦୁଥିବାର ଦେଖିଲି। ନଚେତ୍ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମୁହଁରେ ସର୍ବଦା ହସୁଥିବା ଦେଖିଥିଲି। ସେ ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର କାନ୍ଦ ଦେଖି ମୋ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଦୁହେଁ ଦୁହିଁଙ୍କୁ ବହୁତ ପ୍ରେମ କରୁଥିଲେ। ସେ କିପରି ତାଙ୍କ ପତ୍ନୀଙ୍କୁ ଏପରି ଛାଡ଼ି ଚାଲିଯିବାର ଦୁଃଖ ସହ୍ୟ କରିପାରିବେ? ମୁଁ ମୋ ବଡ଼ ଯାଆଙ୍କର ମୋ ସାମର୍ଥ୍ୟ ଅନୁଯାୟୀ ସେବା କରିବା ଆରମ୍ଭ କରିଥିଲି। ତାଙ୍କୁ ସର୍ବୋତ୍ତମ ଔଷଧ ଦିଆଯାଉଥିଲା। ମୁଁ ସେହି ରାତିରେ ତାଙ୍କ ପାଇଁ କ୍ଷୀର ଗରମ କରିଥିଲି। ବାଦାମ ଏବଂ ପିସ୍ତା ମିଶାଇ ତାଙ୍କ ପାଇଁ ବନେଇଥିଲି। ସେତେବେଳେ କୋଠରୀରୁ ମୋ ଦେଢ଼ଶୁର ବାହାରକୁ ଆସିଲେ। ମୋ ହାତରେ ଏକ ଗ୍ଲାସ୍ କ୍ଷୀର ନେଇ ଯାଉଥିବାର ଦେଖି ସେ ପଚାରିଲେ, "ତୁମେ ଏହି କ୍ଷୀର କାହା ପାଇଁ ନେଉଛ?" ମୁଁ ଭୟଭୀତ ହୋଇ କହିଲି ଯେ ଏହା ଦିଦିଙ୍କ ପାଇଁ। ସେ ସଙ୍ଗେ ସଙ୍ଗେ ଘରର ପଛ ଭାଗକୁ ଚାଲିଗଲେ। ମୁଁ ଏହାକୁ ନିଜ ଆଖିରେ ଦେଖିଥିଲି। ଯେତେବେଳେ ସେ ଏକ ଗ୍ଲାସରେ ଗଧର କ୍ଷୀର ନେଇ ନିଜ କୋଠରୀକୁ ଯାଇଥିଲେ, ମୁଁ ଭାବନାରେ ପଡ଼ିଥିଲି ଯେ କ'ଣ ଦିଦି ମଧ୍ୟ ଗଧର କ୍ଷୀର ପିଉଛନ୍ତି? ସର୍ବଶେଷରେ ଏହି ଚକ୍କର କ'ଣ ଥିଲା? ଏହିପରି ଚିନ୍ତା କରି ମୁଁ ମୋ ରୁମକୁ ଆସିଲି ତ ମୋ ସ୍ୱାମୀ ଆରାମରେ ଶୋଇଥିଲେ। ମୋତେ ବହୁତ ରାଗ ଆସୁଥିଲା। ବିବାହର ଏତେ ମାସ ପରେ ମଧ୍ୟ ମୋ ସ୍ୱାମୀ ମୋ ସହ ପ୍ରେମଭରା କଥା କହିନଥିଲେ। ଯଦିଓ ମୁଁ ଏହା କରିବାକୁ ଚେଷ୍ଟା କରୁଥିଲି କିମ୍ବା ତାଙ୍କ ନିକଟତର ହେବାକୁ ଯାଉଥିଲି, ତ ସେ ମୋତେ ତାଙ୍କଠାରୁ ଦୂରେଇ ଦେଇଥାନ୍ତି ଏବଂ କହୁଥିଲେ ଯେ ମୁଁ ନିଦ୍ରା ଅନୁଭବ କରୁଛି। ଏହି କଥା ମୋତେ ଭିତରୁ ଭିତରୁ ଅଶାନ୍ତ କରିଦେଇଥିଲା। ସର୍ବଶେଷରେ ମୋ ଭିତରେ କ'ଣ ଅଭାବ ଥିଲା? ମୋ ସ୍ୱାମୀ, ଯିଏ ମୋ ସହିତ ସମୟ ବିତାଇବାକୁ ପସନ୍ଦ କରୁନାହାନ୍ତି। ମୋ ହୃଦୟରେ ଏହା ଭାବିବାକୁ ଲାଗିଲି ଯେ ହୁଏତ ମୋ ସ୍ୱାମୀ ଅନ୍ୟ କାହାକୁ ପସନ୍ଦ କରୁଥିବେ ଏବଂ ସେଥିପାଇଁ ସେ ମୋତେ ନିଜଠାରୁ ଦୂରେଇ ରଖନ୍ତି। ମୁଁ ଭାବିଲି ଯେ ମୁଁ ଏହି ପ୍ରଶ୍ନର ଉତ୍ତର ମୋ ସ୍ୱାମୀଙ୍କଠାରୁ ନିଶ୍ଚୟ ନେବି। ଶେଷରେ ମୋ ଜୀବନରେ ମଧ୍ୟ କିଛି ଆଶା ଆକାଂକ୍ଷା ଥିଲା। ନିଜ ସ୍ୱାମୀ ଉପରେ ଅଧିକାର ଥିଲା। ମୁଁ ମୋ ସ୍ୱାମୀଙ୍କୁ ଜାଗ୍ରତ କରିବାକୁ ଯାଉଥିଲି। ସେତେବେଳେ ମୋତେ ଦେଢ଼ଶୁରଙ୍କ କୋଠରୀରୁ ଚିତ୍କାରର ଶବ୍ଦ ଶୁଭିବାକୁ ଲାଗିଲା। ମୋ ବଡ଼ ଯା ଖରାପ ଭାବରେ ଚିତ୍କାର କରୁଥିଲେ। ତାଙ୍କ ଚିତ୍କାରର ଶବ୍ଦ ମୋ ସ୍ୱାମୀଙ୍କୁ ମଧ୍ୟ ଜାଗ୍ରତ କରିଥିଲା। ମୁଁ ତାଙ୍କ କୋଠରୀ ନିକଟକୁ ଦୌଡ଼ିଗଲି। ଦିଦି କ୍ରମାଗତ ଭାବରେ ପାଟି କରୁଥିଲେ। ମୁଁ ଚାହୁଁଥିଲି କି କବାଟ ଖୋଲି ଭିତରକୁ ପ୍ରବେଶ କରିବି, କିନ୍ତୁ ତାପରେ ମୁଁ ଭାବିଲି ଏହା ଠିକ୍ ନୁହଁ। ମୁଁ କବାଟ ବାଡ଼ାଇ ଦିଦିଙ୍କୁ ଡାକିବାକୁ ଲାଗିଲି, "ଦିଦି, ତୁମେ ଭଲ ଅଛ ତ? ତୁମେ କାହିଁକି ଚିତ୍କାର କରୁଛ? ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି ତ?" କିନ୍ତୁ ଯେତେବେଳେ କବାଟ ଖୋଲିଲା, ମୋ ହୋସ୍ ଉଡ଼ିଗଲା। ଦିଦି ପୁରା ରକ୍ତରେ ଜୁଡ଼ୁବୁଡ଼ୁ ଥିଲେ। ଦେଢ଼ଶୁରଙ୍କ ହୋସ୍ ମଧ୍ୟ ଉଡ଼ିଯାଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଗଲେ, କିନ୍ତୁ ତାଙ୍କର ମସ୍ତିଷ୍କର ଶିର ଫାଟିଯାଇଥିଲା, ଯାହାଫଳରେ ରକ୍ତସ୍ରାବ ହେଉଥିଲା। ଦିଦି ଆମକୁ ଛାଡ଼ି ଚାଲିଯାଇଥିଲେ। ମୋତେ ବି ମୋ ବଡ଼ ଯାଆଙ୍କ ବିୟୋଗରେ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଦେଢ଼ଶୁର ଯେପରି ମୋ ଦିଦିଙ୍କ ଦୁଃଖରେ ଜଡ଼ା ହୋଇଯାଇଥିଲେ। କେତେ ଦିନ ଧରି ସେ କାହା ସହ କିଛି କଥା ବି ହେଲେନି।
ନିଜ ଭିତରେ ହିଁ ନିଜେ ମଗ୍ନ ରହୁଥିଲେ। କିନ୍ତୁ ବୋଧହୁଏ ସମୟ ସହିତ ବଞ୍ଚିବାକୁ ପଡ଼ିବ। ଦେଢ଼ଶୁର ସକାଳେ ଜାଗ୍ରତ ହେଲେ। ତାଙ୍କୁ ଖାଇବାକୁ ଦେବାର ଦାୟିତ୍ୱ ମୋ ଉପରେ ପଡ଼ିଥିଲା। ଦେଶୀ ଘିଅର ପରାଠା ତିଆରି କରି କରି ମୋ ହାତରେ ଯନ୍ତ୍ରଣା ହେଉଥିଲା। କିନ୍ତୁ ମୋ ଦେଢ଼ଶୁରଙ୍କର ଏହା ପେଟ ଥିଲା କିମ୍ବା କୂଅ, ଭରିବାରେ ନାଁ ବି ନେଉନଥିଲା। ଆରମ୍ଭରେ ମୁଁ ତାଙ୍କ ଦାୟିତ୍ୱ ପୂରଣ କରିବାକୁ ଲାଗିଲି। କିନ୍ତୁ ଧୀରେ ଧୀରେ ମୋର ହୃଦୟ ଅତ୍ୟନ୍ତ ଅସ୍ଥିର ହେବାକୁ ଲାଗିଥିଲା। ପ୍ରଥମତଃ ମୋ ସ୍ୱାମୀ ମୋ ପ୍ରତି କୌଣସି ପ୍ରେମ ବ୍ୟକ୍ତ କରୁନଥିଲେ କିମ୍ବା ଆଗ୍ରହ ପ୍ରକାଶ କରିଥିଲେ, ବରଂ ସେ ମୋତେ ବିବ୍ରତ କରି ରଖିଥିଲେ। ତେଣୁ ସେହିଦିନ ମୁଁ ସ୍ଥିର କଲି ଯେ ମୁଁ ମୋ ସ୍ୱାମୀଙ୍କ ସହ କଥାବାର୍ତ୍ତା କରିବି ଯେ ସେ ଅନ୍ୟ କାହାକୁ ପସନ୍ଦ କରନ୍ତି କିମ୍ବା ମୁଁ ଅସୁନ୍ଦର ଅଟେ। ଶେଷରେ ସେ କାହିଁକି ମୋଠାରୁ ନିଜକୁ ଦୂରେଇ ରଖିଛନ୍ତି। ଯଦିଓ ମୁଁ ତାଙ୍କ ନିକଟତର ହେବାକୁ ଚେଷ୍ଟା କରେ, ସେ ମୋତେ ତାଙ୍କଠାରୁ ଏକ ଝଟକାରେ ଦୂରେଇ ଦେଉଥିଲେ। ଯେତେଦିନ ପର୍ଯ୍ୟନ୍ତ ମୋ ବଡ଼ ଯାଆ ଜୀବିତ ଥିଲେ, ମୋ ଦେଢ଼ଶୁର ପ୍ରତିଦିନ ଗଧର କ୍ଷୀର ପିଉଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଲାଗୁଥିଲା ଯେପରି ସେ ଏହା ଭୁଲି ଯାଇଛନ୍ତି ଯେ ସେ ଘରେ ଗଧ ମଧ୍ୟ ରଖିଛନ୍ତି। ସେଦିନ ରାତିରେ ସେ ମୋ ସ୍ୱାମୀଙ୍କ ସହ ଦୀର୍ଘ ସମୟ ପର୍ଯ୍ୟନ୍ତ କଥା ହେଉଥିଲେ। ମୁଁ ମୋ କୋଠରୀରେ ମୋ ସ୍ୱାମୀଙ୍କୁ ଅପେକ୍ଷା କରି ରହିଥିଲି। ଯେତେବେଳେ ମୋ ସ୍ୱାମୀ କୋଠରୀକୁ ଆସିଲେ, ସେ ସଙ୍ଗେ ସଙ୍ଗେ ଶୋଇବାକୁ ଲାଗିଲେ। କିନ୍ତୁ ମୁଁ ତାଙ୍କୁ ଅଟକାଇ ତାଙ୍କ ସାମ୍ନାରେ ଯାଇ ବସିଲି। ତାପରେ ସେ ମଧ୍ୟ ଚକିତ ହୋଇ ମୋତେ ଦେଖିବା ଆରମ୍ଭ କଲେ। କହିବାକୁ ଲାଗିଲେ, ଏହା କ'ଣ ବର୍ଷା, ତୁମେ କାହିଁକି ଏପରି ଦେଖି ରହିଛ? ମୁଁ ମୋ ସ୍ୱାମୀଙ୍କୁ ସ୍ପଷ୍ଟ ଭାବରେ ପଚାରିଲି, ସତ୍ୟ କ'ଣ? ତୁମେ ମୋତେ କୁହ, ତୁମେ ମୋତେ ପସନ୍ଦ କରୁନାହଁ କାହିଁକି? କିମ୍ବା ତୁମ ହୃଦୟରେ ଆଉ କେହି ଅଛନ୍ତି? ଏହା କହିବା ବେଳେ ମୋ ସ୍ୱର କାନ୍ଦିବା ଭଳି ଥିଲା। ମୁଁ ବହୁତ କଷ୍ଟରେ ମୋ ଲୁହକୁ ଅଟକାଇ ରଖିଥିଲି। ମୋ ସ୍ୱାମୀ ମୋ କଥା ଶୁଣି ମୋ ହାତକୁ ଧରି କହିଲେ, ଏପରି କିଛି କଥା ନାହିଁ ବର୍ଷା। ତୁମେ ମୋ ଜୀବନର ପ୍ରଥମ ଏବଂ ଶେଷ ଝିଅ। ତୁମ ବ୍ୟତୀତ ମୁଁ ଅନ୍ୟ କାହା ବିଷୟରେ ଭାବି ବି ପାରିବି ନାହିଁ। ଶେଷରେ ତୁମେ ଏପରି କଥା କାହିଁକି ଭାବୁଛ? ଓଲଟା ମୁଁ ତୁମ ସାମ୍ନାରେ ନିଜକୁ କମଜୋର ଭାବୁଛି। ସ୍ୱାମୀଙ୍କ ମୁହଁରୁ ଏହିସବୁ ଶୁଣି ମୁଁ ତୁରନ୍ତ ତାଙ୍କ ମୁହଁରେ ହାତ ରଖିଦେଲି। ମୁଁ କହିଲି, ତୁମେ ମୋ ସ୍ୱାମୀ, ମୁଁ ତୁମକୁ ବହୁତ ସମ୍ମାନ ଦିଏ। ମୋ ହୃଦୟରେ ତୁମ ପାଇଁ ବହୁତ ପ୍ରେମ ଅଛି। କିନ୍ତୁ ତୁମେ ମୋଠାରୁ ଦୂରେଇ ରହିବା ଆଉ ମୋତେ ମୋର ଅଧିକାରରୁ ବଞ୍ଚିତ କରିବା, ସର୍ବଶେଷରେ ମୁଁ ଏହାର ଅର୍ଥ କ'ଣ ଭାବିବି? ମୋ ସ୍ୱାମୀ ମୋ ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ। ମୋ କଥାକୁ ଏଡ଼ାଇ ପୁଣି ଥରେ ଶୋଇବା ପାଇଁ ଗଡ଼ି ଯାଉଥିଲେ। ଅଚାନକ ସେ ମୋ ସହ ଏପରି ଆଚରଣ କାହିଁକି କଲେ? କିଛି ତ ଥିଲା, ଯାହା ସେ ମୋତେ ଲୁଚାଇବାକୁ ଚାହୁଁଥିଲେ। ମୁଁ ମଧ୍ୟ ମୁହଁ ବୁଲାଇ ଶୋଇଗଲି। ଯେବେଠୁ ବଡ଼ ଯାଆଙ୍କ ମୃତ୍ୟୁ ହୋଇଥିଲା, ଦେଢ଼ଶୁର ବହୁତ ଦୁର୍ବଳ ହେବାକୁ ଲାଗିଥିଲେ। ତାଙ୍କର ସେ ଶକ୍ତିଶାଳୀ ଶରୀର କମଜୋର ହେବାକୁ ଲାଗିଥିଲା। ତାଙ୍କର ରଙ୍ଗ ମଧ୍ୟ ଫିକା ହେବାକୁ ଲାଗିଥିଲା ଏବଂ ସେ ବହୁତ ଅସୁସ୍ଥ ଦେଖାଯାଉଥିଲେ। ସବୁବେଳେ କାଶୁଥିଲେ। ତାଙ୍କର ଏହି ଅବସ୍ଥା ବୋଧହୁଏ ବଡ଼ ଯାଆଙ୍କ ଅନୁପସ୍ଥିତି ହେତୁ ହେଉଥିଲା। ସକାଳ ହେବା ପରେ ମୁଁ ପୁନର୍ବାର ଘର କାମରେ ବ୍ୟସ୍ତ ହୋଇଗଲି। ସେଦିନ ସନ୍ଧ୍ୟାରେ ଏକ ଅଜବ ଘଟଣା ଘଟିଲା। କବାଟରେ ଅଚାନକ ବାଡ଼େଇବାର ଶବ୍ଦ ହେଲା। ସେହି ସମୟରେ ମୋ ସ୍ୱାମୀ ଆଉ ଦେଢ଼ଶୁର ଘରେ ନଥିଲେ। କିନ୍ତୁ ଯେତେବେଳେ କବାଟ ଖୋଲି ଦେଖିଲି, ଦେଢ଼ଶୁର ଛିଡ଼ା ହୋଇଥିଲେ। ମୋ ସ୍ୱାମୀ ତାଙ୍କ ସହ ଆସିନଥିଲେ। ମୁଁ ତାଙ୍କୁ ପଚାରିଲି, ମୋ ସ୍ୱାମୀ କେଉଁଠାରେ ଅଛନ୍ତି? ସେ କହିଲେ, ସିଏ ଏବେ ଦୋକାନରେ ଅଛି, କିଛି କାମ କରୁଛି, କିଛି ସମୟ ପରେ ଆସିବ। ଏହା କହି ସେ ତାଙ୍କ କୋଠରୀକୁ ଗଲେ ଏବଂ ତାଙ୍କର ପୋଷାକ ଧରି ବାଥରୁମକୁ ଚାଲିଗଲେ। ମୁଁ ମଧ୍ୟ ପ୍ରାଙ୍ଗଣରେ ଝାଡ଼ୁ ପୋଛା ଲଗାଇବାରେ ବ୍ୟସ୍ତ ଥିଲି। କିଛି ସମୟ ପରେ ଦେଢ଼ଶୁର ଗାଧୋଇବା ପରେ ବାଥରୁମରୁ ବାହାରକୁ ଆସିଲେ ତ ସେ ଏକ ସର୍ଟ ପ୍ୟାଣ୍ଟ ପିନ୍ଧି ବାହାରକୁ ଆସିଯାଇଥିଲେ। ତାଙ୍କୁ ଦେଖି ତ ମୁଁ ଲାଜେଇ ଗଲି। ତୁରନ୍ତ ମୋ ମୁହଁ ଅନ୍ୟ ପଟକୁ କରିଦେଲି ଆଉ ମୋ କୋଠରୀକୁ ଚାଲିଗଲି। କିନ୍ତୁ ମୋ ଦେଢ଼ଶୁର ନିଜ କାମରେ ବ୍ୟସ୍ତ ଥିଲେ ଏବଂ ପୁଣି ଅନେକ ଦିନ ପରେ ଘରର ପଛପଟକୁ ଯାଇଥିଲେ ଏବଂ ଯେତେବେଳେ ପୁଣି ଫେରି ଆସିଲେ ତ ଏକ ବାଲ୍ଟି କ୍ଷୀର ନେଇ ଆସିଥିଲେ। ଏହି କ୍ଷୀର ଗଧିର ଥିଲା। ସେ ସେହି ବାଲ୍ଟିକୁ ନିଜ ମୁହଁରେ ଲଗାଇଲେ ଆଉ ଦେଖୁ ଦେଖୁ ପୁରା ବାଲ୍ଟି କ୍ଷୀର ପିଇଦେଲେ। ନିଜ ନିଶରେ ଲାଗିଥିବା କ୍ଷୀର ପୋଛି ଡାକରା ମାରି ପ୍ରାଙ୍ଗଣରେ ବସିଗଲେ। ମୁଁ କାମ କରିବାରେ ବ୍ୟସ୍ତ ଥିଲି।
ମୋତେ ଲାଗିଲା ଯେପରି ମୋ ଦେଢ଼ଶୁର ମୋତେ ତେରଛା ଚାହାଣୀରେ ଦେଖୁଛନ୍ତି। ମୁଁ ମୋ ମୁଣ୍ଡରେ ଓଢ଼ଣା ଠିକ୍ସେ ଲଗାଇ ଯିବାକୁ ଲାଗିଲି। ଯେତେବେଳେ ଦେଢ଼ଶୁର ମୋତେ ଡାକିବାକୁ ଲାଗିଲେ, ଜଣା ନାହିଁ ମୋତେ କାହିଁକି ବହୁତ ଭୟ ଲାଗୁଥିଲା। ମୁଁ ଡର ମିଶା ସ୍ୱରରେ କହିଲି, କ'ଣ କିଛି କାମ ଅଛି? ସେ ମୋତେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଧ୍ୟାନରେ ଦେଖିଲେ ଆଉ କହିଲେ, ଆସ, ମୋ ପାଖରେ ବସ। ମୋର ତ ମେରୁଦଣ୍ଡର ହାଡ଼ ମଧ୍ୟ ବ୍ୟଥିତ ହେବାକୁ ଲାଗିଲା। ସର୍ବଶେଷରେ ମୁଁ ତାଙ୍କ ସାଙ୍ଗରେ କିପରି ବସିବି, ମୁଁ ଏହା ଭାବୁଥିଲି ତ ପୁନର୍ବାର ସେ ତାଙ୍କର ଉଚ୍ଚ ସ୍ୱରରେ କହିଲେ, ତୁମକୁ ଶୁଣାଯାଉନାହିଁ କି? ମୁଁ ଭୟରେ କମ୍ପିତ ହୋଇ ସେ ବସିଥିବା ମସିଣାର ଅନ୍ୟ ପଟରେ ଯାଇ ବସିଗଲି। ଦେଢ଼ଶୁର ଯେଉଁ ପ୍ରଶ୍ନ ମୋତେ କଲେ, ମୁଁ ତ ଭୟଭୀତ ହେବାକୁ ଲାଗିଲି। ସେ କହିବାକୁ ଲାଗିଲେ, ମନୋଜ ତୁମକୁ ଖୁସିରେ ରଖିଛି ନା? କେଉଁ ପ୍ରକାରର କିଛି ଅସୁବିଧା ତ ନାହିଁ? ଯଦି କୌଣସି ପ୍ରକାର ଅସୁବିଧା ଅଛି ମୋତେ କୁହ, ମୁଁ ତା'ର କାନ ଧରି ଠିକ୍ କରିବି। ଦେଢ଼ଶୁରଙ୍କ ଏହି କଥା ଶୁଣି ମୁଁ ତୁରନ୍ତ ନାଁରେ ମୁଣ୍ଡ ହଲାଇଲି ଆଉ କହିଲି, ସେ ମୋ ସହ ବହୁତ ଭଲ ଅଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ସେ ମୋତେ ଅନ୍ୟ କିଛି ପଚାରିବାକୁ ଚାହୁଁଥିଲେ, କିନ୍ତୁ ମୁଁ କ୍ଷୀର ଉତୁରି ଯିବାର ହେବାର ବାହାନା କରି ରୋଷେଇ ଘରକୁ ଚାଲିଗଲି। କିଛି ସମୟ ପରେ ମୋ ସ୍ୱାମୀ ବି ଘରକୁ ଆସିଯାଇଥିଲେ, ତେଣୁ ମୁଁ ଶାନ୍ତିରେ ନିଶ୍ୱାସ ନେବାକୁ ଲାଗିଲି। ସେଦିନ ଯେତେବେଳେ ମୋ ସ୍ୱାମୀ ଘରକୁ ଫେରିଲେ ତ ସେ ବହୁତ ଭଲ ମନୋଭାବରେ ଥିବା ପରି ମନେ ହେଉଥିଲେ। ବୋଧହୁଏ ଦେଢ଼ଶୁର ତାଙ୍କୁ କିଛି ବୁଝାଇଥିଲେ, ତେଣୁ ସେ ମୋ ପାଖକୁ ଆସି ମୋ ସହ ବହୁତ ଭଲରେ କଥା ହେବାକୁ ଲାଗିଲେ। ମୁଁ ଚାହୁଁଥିଲି କି ଏବେ ଆଉ ଡେରି ନକରି ଆମେ ଦୁହେଁ ଆମ ସମ୍ପର୍କକୁ ଆଗକୁ ବଢ଼ାଇବୁ। ବିବାହକୁ 1 ବର୍ଷ ହେବାକୁ ଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗର୍ଭବତୀ ହୋଇନଥିଲି। ଏବେ ତ ଆଖପାଖରେ ମହିଳାମାନେ ମଧ୍ୟ କଥା କହିବା ଆରମ୍ଭ କରିଥିଲେ ଯେ ଏହା କିପରି କଥା, ନା ବଡ଼ ଭାଇର ଛୁଆ ହୋଇଛି କିମ୍ବା ସାନ ଭାଇର। ବଡ଼ ଭାଇର ବିବାହକୁ 7 ବର୍ଷ ବିତିଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଛୁଆର ସ୍ୱର ଶୁଣିବାକୁ ମିଳିଲା ନାହିଁ। ଏବେ ସାନ ଭାଇର ବି ବିବାହକୁ 1 ବର୍ଷ ହେବାକୁ ଯାଉଥିଲା, କିନ୍ତୁ ଛୁଆ ହେବାର କୌଣସି ସଂକେତ ନାହିଁ। ଶେଷରେ ମାମଲା କ'ଣ? ମହିଳାମାନଙ୍କର କଥା ଶୁଣି ମୁଁ ବି ଚିନ୍ତାରେ ପଡ଼ିଯାଇଥିଲି। ବଡ଼ ଯା ତ ଏହି ଦୁନିଆରୁ ଚାଲିଯାଇଥିଲେ। ସେଦିନ ରାତିରେ ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହ ଏହି ବିଷୟରେ କଥା ହେଲି, ମୋ ସ୍ୱାମୀ ଏବେ ଏହି ରହସ୍ୟ ଆଉ ଲୁଚାଇ ରଖିବାକୁ ଚାହୁଁନଥିଲେ। ସେ ମୋତେ କହିବାକୁ ଲାଗିଲେ ଯେ ମୋର ଆଉ ମୋ ବଡ଼ ଭାଇଙ୍କର ଏକ ବଂଶାନୁଗତ ରୋଗ ଅଛି, ଯାହା କାରଣରୁ ଆମେ ସନ୍ତାନ ଜନ୍ମ କରିବାରେ ଅସମର୍ଥ। ବଡ଼ ଭାଇଙ୍କ ବିବାହ ପରେ ବି ତାଙ୍କର ଏହି ମାମଲା ଥିଲା। ଏହି କଥା ଶୁଣିବା ପରେ ତ ମୋ ପାଦ ତଳୁ ମାଟି ଖସିଗଲା। ବୋଧହୁଏ ମୋ ସ୍ୱାମୀ ଏହି କାରଣରୁ ମୋ ଠାରୁ ଦୂରେଇ ରହୁଥିଲେ ଆଉ ନିଜକୁ ମୋ ତୁଳନାରେ ଦୁର୍ବଳ ମନେ କରୁଥିଲେ। ଆଉ କହୁଥିଲେ ଯେ ମୋ ହେତୁ ତୁମ ଜୀବନ ନଷ୍ଟ ହୋଇଯାଇଛି, ମୁଁ ତ ତୁମର ଅଧିକାର ମଧ୍ୟ ଦେଇପାରୁନାହିଁ। ଏହା କହି ସେ ତାଙ୍କ ମୁଣ୍ଡ ତଳକୁ କରି ଦେଇଥିଲେ। କିନ୍ତୁ ମୋ ସ୍ୱାମୀଙ୍କ ହାତ ଧରିଲି ଏବଂ ତାଙ୍କୁ ସାନ୍ତ୍ୱନା ଦେଇ କହିଲି, ଏହି ରୋଗର ତ ଚିକିତ୍ସା ଅଛି। ସ୍ୱାମୀଙ୍କ ରୋଗ ଏପରି ଥିଲା ଯେ ଯଦି ତାଙ୍କର ଛୁଆ ଜନ୍ମ ହେବେ, ତେବେ ସେହି ଛୁଆ କିଛି ନା କିଛି ଅଭାବ ସହ ଜନ୍ମ ହେବେ। ତାହା ବିକଳାଙ୍ଗ ହୋଇପାରେ କିମ୍ବା ମାନସିକ ଅସୁସ୍ଥତା। କିନ୍ତୁ ମୋ ସ୍ୱାମୀ ମୋ ଠାରୁ ତାଙ୍କ ହାତ ଛଡ଼ାଇ ନେଇ କହିଲେ, ହଁ, ଚିକିତ୍ସା ହୋଇପାରିଥାନ୍ତା, କିନ୍ତୁ ଯେଉଁ ଚିକିତ୍ସା ବିଷୟରେ ଡାକ୍ତର କହିଲେ ତାହା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ମନୋଜ ବହୁତ ଚିନ୍ତିତ ବିବ୍ରତ ଦେଖାଯାଉଥିଲେ। ମୁଁ ତାଙ୍କୁ ପଚାରିଲି, ସର୍ବଶେଷରେ ଏହି ରୋଗର ଚିକିତ୍ସା କ'ଣ ଅଛି? ସ୍ୱାମୀ ଯେଉଁ ଚିକିତ୍ସା ବିଷୟରେ କହିଲେ ତାହା ଶୁଣି ମୋର ହୋସ୍ ଉଡ଼ିଗଲା। ମୁଁ ତାଙ୍କୁ ତୁରନ୍ତ କହିଲି, କଦାପି ନୁହଁ, ମୁଁ ମୋ ସ୍ୱାମୀଙ୍କୁ କେବେ ବି ଏପରି କରିବାକୁ ଦେବି ନାହିଁ, ଯଦିଓ ମୋତେ ସାରା ଜୀବନ ନିଃସନ୍ତାନ ରହିବାକୁ ପଡ଼େ। ସେହି ସମୟରେ ମୁଁ ଚୁପ୍ ହୋଇଗଲି। କିନ୍ତୁ ଯେପରି ସମୟ ଅତିକ୍ରମ କରିଚାଲିଲା, ମୁଁ ଏହି ସମସ୍ୟାର ସମାଧାନ ବାହାର କରିବାକୁ ଲାଗିଲି। ମୁଁ ମୋର ଏକ ସାଙ୍ଗ ମହିଳା ଡାକ୍ତର ସହ ଏହି ବିଷୟରେ ପରାମର୍ଶ କଲି। ସେ ମଧ୍ୟ ଏହି ମାମଲାର ଅଧିକତର ଭାବେ ଭଲ ସମାଧାନ କହିଲା କି ମୁଁ ମୋ ସ୍ୱାମୀଙ୍କ ସହ ଏହି ବିଷୟରେ ଆଲୋଚନା କଲି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ନା କହିଲେ ଯେ ସେ କୌଣସି ପ୍ରକାରେ ଏହି ଚିକିତ୍ସା କରିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ବୋଧହୁଏ ବର୍ତ୍ତମାନ ମୋତେ ହିଁ କିଛି କରିବାକୁ ପଡ଼ିବ। ସେଦିନ ସନ୍ଧ୍ୟାରେ ଯେତେବେଳେ ମୋ ଦେଢ଼ଶୁର ଫେରିଆସିଲେ, ସେ ସିଧା ଯାଇ ଗଧର କ୍ଷୀର ଦୁଇଁବାକୁ ଆରମ୍ଭ କଲେ।
ଏବଂ କ୍ଷୀର ବାହାର କରି ବାଲ୍ଟିରେ ରଖିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ଚିତ୍କାର କଲି ଯେ ରୋଷେଇ ଘରେ ଏକ ମୂଷା ଅଛି। ମୁଁ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲି। ତେଣୁ ଦେଢ଼ଶୁର କ୍ଷୀର ବାଲ୍ଟି ସେଠାରେ ରଖି ରୋଷେଇ ଘରକୁ ଆସି କହିଲେ, ମୂଷା କେଉଁଠାରେ ଅଛି? ସେ ମୂଷାକୁ ଖୋଜିବାକୁ ଲାଗିଲେ ଏବଂ ମୁଁ ସେହି ମୁହୂର୍ତ୍ତରେ କ୍ଷୀରର କିଛି ଅଂଶ ବାହାର କରି ମୋ କୋଠରୀରେ ରଖିଦେଲି। ସେ ମୂଷାକୁ ପାଇଲେ ନାହିଁ, କିନ୍ତୁ ମୋତେ କ୍ଷୀର ମିଳିସାରିଥିଲା। ଦେଢ଼ଶୁର ମଧ୍ୟ ଜାଣିପାରିଲେ ନାହିଁ ଯେ ବାଲ୍ଟିରେ କ୍ଷୀର କିଛି କମ୍ ଅଛି। ରାତିରେ ଯେତେବେଳେ ମୋ ସ୍ୱାମୀ ଘରକୁ ଆସିଲେ, ମୁଁ ତାଙ୍କୁ ଦେଖି ହସିଲି, କିନ୍ତୁ ସେ ନ ଚାହିଁଲେ ବି ଏହା ମୋ ସ୍ୱାମୀଙ୍କର ଚିକିତ୍ସା ଉପାୟ ଥିଲା। ସେହି କ୍ଷୀରକୁ ଔଷଧ ଭାବରେ ପିଇବା ଆବଶ୍ୟକ ଥିଲା। ରାତିରେ ମୁଁ ମୋ ସ୍ୱାମୀଙ୍କୁ ସେହି କ୍ଷୀରରେ ପାସ୍ତା ଆଉ ବାଦାମ ମିଶାଇବା ପରେ ଦେଇଥିଲି। ଯେତେବେଳେ ସେ ପ୍ରଥମ ଢୋକ ନେଇଥିଲେ, ସେ ବାନ୍ତି କରିବା ଭଳି ଅନୁଭବ କଲେ ଏବଂ କହିଲେ, କ୍ଷୀର ଖରାପ ଅଛି, ଏହା ବାସି ହୋଇଯାଇଛି, ତୁମେ ମୋତେ ଖରାପ କ୍ଷୀର ଦେଇଛ। କିନ୍ତୁ ମୁଁ କହିଲି, ନା, ତୁମ ପାଟିର ସ୍ୱାଦ ନିଶ୍ଚୟ ନଷ୍ଟ ହୋଇଯାଇଛି, ଏହା ସମ୍ପୂର୍ଣ୍ଣ ସତେଜ କ୍ଷୀର। ମୋ ସ୍ୱାମୀ ଏହାକୁ ଅଳ୍ପ କିଛି ଢୋକ ନେଇଥିଲେ। ଏହାପରେ ମୁଁ ଅନେକ ଥର ଗଧର କ୍ଷୀର ବାହାର କରି ଏବଂ ଏହାକୁ ମୋ ସ୍ୱାମୀଙ୍କୁ ପିଇବାକୁ ଦେଲି ଏବଂ ଯେତେବେଳେ ସେ ତାଙ୍କର ମେଡ଼ିକାଲ ଯାଞ୍ଚ କଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କର ସମସ୍ତ ଅଭାବ ଦୂର ହୋଇଯାଇଥିଲା। ମୋ ସ୍ୱାମୀ ମୋତେ ଯେତେବେଳେ ସେହି ରିପୋର୍ଟ ଦେଖାଇଲେ, ମୁଁ ସ୍ମିତ ହସ ହସିଲି। ସେ କହିଲେ ଯେ ଏହା ତ ଏକ ଚମତ୍କାର ହୋଇଗଲା, ମୋତେ ତ ବିଶ୍ୱାସ ମଧ୍ୟ ଆସୁନାହିଁ ଯେ ଏହା ବି ହୋଇପାରେ। ସେ ତ ଭାବୁଥିଲେ ବୋଧହୁଏ ଏହା ସ୍ୱାଭାବିକ ଭାବରେ ଘଟିଛି, କିନ୍ତୁ ମୁଁ ଜାଣିଥିଲି ବାସ୍ତବତା କ'ଣ। କିଛି ମାସ ପରେ ମୁଁ ଗର୍ଭବତୀ ହେଲି। ତାପରେ 10 ମାସ ପରେ ଭଗବାନ ମୋତେ ଏକ ସୁନ୍ଦର ପୁଅ ଆଶୀର୍ବାଦ କଲେ। ପିଲାଟି ଆସିବା ପରେ ମୋ ଦେଢ଼ଶୁର ମଧ୍ୟ ହସିବାକୁ ଲାଗିଥିଲେ ଏବଂ ଆମ ଘର ମଧ୍ୟ ଉଜ୍ଜଳ ମନେ ହେଉଥିଲା। ମୋ ସ୍ୱାମୀ ବି ବହୁତ ଖୁସି ଥିଲେ। ଦେଢ଼ଶୁର ଅସୁସ୍ଥ ରହୁଥିବାରୁ ତାଙ୍କ ପେଟର ଅପରେସନ୍ ହୋଇଥିଲା, କାରଣ ଯେପର୍ଯ୍ୟନ୍ତ ସେ ଗଧର କ୍ଷୀର ପିଅନ୍ତି ନାହିଁ, ତାଙ୍କର ଖାଦ୍ୟ ହଜମ ହୋଇନଥାଏ। ଯଦିଓ ଲୋକମାନେ ଗଧର କ୍ଷୀର ପିଇବା ପାଇଁ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଯଦି ଏହି କ୍ଷୀରକୁ ଔଷଧ ହିସାବରେ ରୋଗର ପ୍ରତିକାର ପାଇଁ ବ୍ୟବହାର କରାଯାଏ, ତେବେ ଏଥିରେ କୌଣସି କ୍ଷତି ହେବ ନାହିଁ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ପାଇଁ ଏହି ଦୁଧକୁ କେବଳ ଔଷଧ ଭାବରେ ବ୍ୟବହୃତ କରିଥିଲି। ଆମ ସମାଜରେ ଏହା ଏକ କୁ ଅଭ୍ୟାସ ଯେ ମହିଳାମାନଙ୍କୁ ସମସ୍ତ କଥା ଶୁଣିବାକୁ ପଡ଼ିଥାଏ। ଯଦି ଜଣେ ମହିଳା ବନ୍ଧ୍ୟା ହୋଇଥାଏ ଏବଂ ତାଙ୍କର କିଛି ଅଭାବ ଥାଏ, ତେବେ ପୂରା ଜୀବନ ମହିଳାମାନଙ୍କୁ ଗାଳି ଖୁଣ୍ଟା ଦିଆଯାଏ କି ସେ ବାଞ୍ଝ ଅଟେ ଏବଂ ମହିଳାମାନେ ଆରାମରେ ଏହି ଅପମାନ ଗୁଡ଼ିକ ଶୁଣନ୍ତି। ଏବଂ ଯେତେବେଳେ ବି ମହିଳାମାନଙ୍କୁ ପଚରାଯାଏ, ସେ କୁହନ୍ତି ଯେ ତାଙ୍କର ଅଭାବ ଅଛି ଏବଂ ଯେତେବେଳେ ସେ ନିଜର ଅଭାବ ବିଷୟରେ କଥାବାର୍ତ୍ତା କରନ୍ତି, ସେତେବେଳେ ମହିଳା ଲଜ୍ଜା ଅନୁଭବ କରନ୍ତି ନାହିଁ ଏବଂ ଅହଙ୍କାର କରନ୍ତି ନାହିଁ ଏପରି କଥାରେ। କିନ୍ତୁ ଯଦି ସମାନ ଅଭାବ ପୁରୁଷଙ୍କ ଭିତରେ ଆସେ, ତେବେ ପୁରୁଷ ଉଦାସୀନତା ଭିତରକୁ ଚାଲିଯାଆନ୍ତି। ସେ ସମସ୍ତଙ୍କ ଠାରୁ ଏହିସବୁ ଲୁଚାଇ ରଖନ୍ତି ଏବଂ ତାଙ୍କ ପତ୍ନୀଙ୍କୁ କୁହନ୍ତି ଯେ କାହାକୁ କିଛି କହିବ ନାହିଁ କି ମୋ ଭିତରେ ଅଭାବ ଅଛି ଏବଂ ସମସ୍ତ ଦୋଷ ପତ୍ନୀକୁ ନିଜ ଉପରେ ନେବାକୁ କୁହନ୍ତି। ଆମ ସମାଜରେ ଅନେକ ମହିଳା ଅଛନ୍ତି, ଯେଉଁମାନେ ତାଙ୍କ ସ୍ୱାମୀଙ୍କ ଅଭାବକୁ ଲୁଚାଇବା ପାଇଁ ନିଜକୁ ଜୀବନସାରା ଲୋକଙ୍କ ଆଗରେ ବାଞ୍ଝ ଭାବରେ ଚିତ୍ରଣ କରନ୍ତି ଏବଂ ଲୋକଙ୍କୁ କୁହନ୍ତି ଯେ ମୁଁ ଏକ ବାଞ୍ଝ ଅଟେ, ମୋ ସ୍ୱାମୀଙ୍କର କୌଣସି ତ୍ରୁଟି ନାହିଁ। ଯଦିଓ ସେଠାରେ ସ୍ୱାମୀଙ୍କର ମଧ୍ୟ ତ୍ରୁଟି ଥାଇପାରେ, କିନ୍ତୁ ସ୍ତ୍ରୀ ସ୍ୱାମୀଙ୍କର ଏହି କଥାକୁ ଲୁଚାଇ ରଖେ। କିନ୍ତୁ ଯେତେବେଳେ ସ୍ତ୍ରୀ ବନ୍ଧ୍ୟା ହୋଇଥାଏ, ତେବେ ସ୍ୱାମୀ ତାହା ଲୁଚାଇ ରଖନ୍ତି ନାହିଁ। ପ୍ରତ୍ୟେକକୁ କୁହନ୍ତି ଯେ ସେ ବନ୍ଧ୍ୟା ଅଟନ୍ତି ଏବଂ ତତ୍କ୍ଷଣାତ୍ ପୁନର୍ବାର ବିବାହ ବିଷୟରେ ଚିନ୍ତା କରନ୍ତି। କିନ୍ତୁ ମହିଳା ବିଶ୍ୱସ୍ତ ଅଟନ୍ତି ଏବଂ ସେ ପିଲାଛୁଆଙ୍କୁ ବଳିଦାନ ଦେଇ ପୁନର୍ବାର ବିବାହ ବିଷୟରେ ଚିନ୍ତା କରନ୍ତି ନାହିଁ। ସେହି ପୁରୁଷତ୍ୱ ବିହୀନ ସ୍ୱାମୀଙ୍କ ସହ ପୂରା ଜୀବନ ବିତାଇଥାନ୍ତି। ସର୍ବଦା ମହିଳାମାନଙ୍କୁ ଆମ ସମାଜରେ ବଳିଦାନ ଦେବା ପାଇଁ ଆଗକୁ ଛଡ଼ାଯାଇଥାଏ ଏବଂ ମହିଳା ହିଁ ବଳିଦାନ ଦେଇଥାନ୍ତି। ଶାଶୁ ଶ୍ୱଶୁର କୁହନ୍ତି ଯେ ଆମ ବୋହୂ ବାଞ୍ଝ ଅଟେ, ତାଙ୍କର ପରୀକ୍ଷା କରାଯାଏ, ଅଲ୍ଟ୍ରାସାଉଣ୍ଡ କରାଯାଏ। କିନ୍ତୁ ଯେତେବେଳେ ପୁଅର ଡାକ୍ତରୀ ପରୀକ୍ଷା କଥା କୁହାଯାଏ, ତେବେ ଶାଶୁ କହିଥାନ୍ତି ଆମ ପୁଅର କୌଣସି ଅଭାବ ନାହିଁ, ମୋ ପୁଅ ଯାଞ୍ଚ କରାଇବ ନାହିଁ, କିନ୍ତୁ ସେ ପୁନର୍ବାର ବିବାହ କରିବ। ଏହା ହେଉଛି ଆମ ସମାଜର କେଉଁଠି ନା କେଉଁଠି ଆଜିକାଲିର ସତ୍ୟ ଅଟେ ଏବଂ ସର୍ବଦା ମହିଳାମାନଙ୍କୁ ହିଁ ଏଥିପାଇଁ ଦାୟୀ କରାଯାଏ।